ଛାତ ଉପରେ ଖରାରେ ବସି ଖାଇବା ପୁରା ମଜା ଅଲଗା ପ୍ରକାର। ଆଜି ଶନିବାର ତ ଆଜି ମୋ ଛାତ ଉପରେ ଖାଉଛି। ଖରା ପୁରା ଖରା ପଡ଼ୁଛି। ଆଉ କାଲିର ଖାଇବା ଗୋଟେ ପକାଇ ପାରିନଥିଲି କାଲି, କାରଣ ମୁଁ ଘରେ ଖାଇନଥିଲି। ତ ଆଜି ମୁଁ ଲେଟ୍ରେ ଖାଉଛି ଆଉ ଫାର୍ମରେ କାମ ଥିଲା, ସେଥିପାଇଁ ଲେଟ୍ରେ ଖାଉଛି। ତ ସେଥିପାଇଁ ବୋଉଙ୍କ ସହିତ ଖାଇବି, ଆଜି ମୁଁ ଏକା ଖାଉଛି। ତ ଆଜି ଦେଖିପାରିଲେ କ'ଣ କ'ଣ ହେଇଛି। ଆଜି ହେଇଛି ଭାତ ଆଉ ଗୋଟେ ଡାଲି, ଏଥିରେ ଇଏ ପଡ଼ୁଛି, ଧଣିଆ ପତ୍ର ପଡ଼ୁଛି, ପୁରା ସ୍ମେଲ୍ ବଢ଼ିଆ ଆସିଛି ପୁରା। ଆଉ ଏଇଟା ହେଉଛି ମଞ୍ଜା ମେଞ୍ଚେ ମେଞ୍ଚେ। ଆଉ ଏଇଟା ହେଉଛି ମୂଳା ଆଳୁ ଆଉ ଭେଣ୍ଡି ଭଜା। ଆଉ ଏଇଟା ହେଉଛି ଟକମଟି ତରକାରୀ। ଆଉ ଏଇଟା ଗୋଟେ ଚକୁଡ଼ା। ଏଠୁ ପଡ଼ୁଛି ଆଳୁ, ବିଲାତି ଆଉ ବଡ଼ି, ଧଣିଆ ପତ୍ର, ପୁରା ମସ୍ତ ଲାଗୁଛି। ଆଉ ଏଇଟା ହେଉଛି ଟିକେ କୋଳି ଖଟା। ମାନେ ପୁରା ସବୁ ପୁରା ଖାଇବା ପୁରା ଜବରଦସ୍ତ ହେଇଛି। ତ ଆଜି ଶନିବାର, ନିରାମିଷ ହେଲେ ବି ପୁରା ଭାତ ପୁରା ସର୍ଟ ସାର୍ଟ ପଳେଇବ। ଏମିତି ଡାଲିଟା ଟିକେ ଗୋଳେଇକି ଦେଖେ ଖାଇବା କେମିତି ଲାଗୁଛି। ଦେଖିବେ, ଯେଉଁଟା ଧଣିଆ ପତ୍ର ପକେଇଲେ ତା ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ ପୁରା। ଚକୁଡ଼ା ଟେଷ୍ଟ ବି ବଢ଼ିଆ ହେଇଛି ପୁରା, ବଢ଼ିଆ ହେଇଛି। ତା ସହିତ ପୁରା ଖଟା, ପୁଳି ଖଟା ପୁରା ଜମିଲା ପୁରା।